ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସରିଛି ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। 14 ଦିନ ଧରି ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ ଚତୁର୍ଦ୍ଧାମୂର୍ତ୍ତି। ଆଉ ଅଣସର ପିଣ୍ଡି ଆଗରେ ଆରମ୍ଭ ହୋଇଛି ପଟିଦିଅଙ୍କ ପୂଜା। ଶ୍ରୀମନ୍ଦିରରେ ପଟିଦିଅଁ ଦର୍ଶନ ଚାଲିଛି। ସେପଟେ ବିଧି ଅନୁଯାୟୀ ଅନବସର ସମୟରେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୀଠରେ ଭିଡ଼। କ୍ଷୀରି ଭୋଗକୁ ଠାକୁରଙ୍କୁ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ।
ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଜଳରେ ସ୍ନାନ କରି ଜ୍ୱରରେ ଅଛନ୍ତି। ମହାପ୍ରଭୁ ଅଣସର ପିଣ୍ଡିକି ବିଜେ କରିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କର ଅଲାରନାଥଙ୍କ ପାଖରେ ଆଜି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଇ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିକିରି ରାତି 3ଟାରୁ କ୍ୟୁରେ ଅଛନ୍ତି। ଯାହା ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମର ଦର୍ଶନ କରୁଛନ୍ତି।
और ये भगवान की लीला है कि ये जो है भगवान जी एक जीवित भगवान एक तरह से, जिनको बुखार आता है और वो भोग लगाते हैं। तो यहाँ आके बहुत अच्छा लगा, बहुत अच्छा फील हो रहा है मुझे यहाँ पर। तो उसके लिए ठाकुर जी की बड़ी कृपा है जो हमें दोनों दर्शन हुए हैं।
मंदिर पर हम पहुंचे थे तो वहीं बताया था कि यहाँ 15 दिन यहाँ दर्शन होंगे भगवान के। बुखार हो गया है भगवान को, तो इसलिए भगवान विश्राम पर है। अब यहाँ दर्शन देंगे 15 दिन भगवान। अच्छा लगा, दर्शन व्यवस्था भी अच्छी है, सब कुछ अच्छा है, भगवान के भी दर्शन अच्छे हो गए अच्छे तरीके।
ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ମହିଳା ହୋମଗାର୍ଡଙ୍କୁ ମୁତୟନ କରାଯାଇଛି।
ଅନବସରରେ ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଅନବସରରେ ରହୁଛନ୍ତି ଏବଂ ଭଗବାନ ତାଙ୍କୁ ଦର୍ଶନ ଦେଉନାହାନ୍ତି, ସେତେବେଳେ ଶୂନ୍ୟବାଣୀ କରୁଛନ୍ତି, କୁହନ୍ତି, ହେ ଚୈତନ୍ୟ, ତୁମେ ଯାଇ ମୋର ଏ ସମ୍ପ୍ରଦାୟରେ ଆଲାର ସମ୍ପ୍ରଦାୟ ଆଲାରନାଥରେ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଅଛନ୍ତି, ତୁମେ ତାଙ୍କୁ ଯାଇ ଦର୍ଶନ କର, ଯିଏକି ଜଗନ୍ନାଥ, ବଳଦେବ, ବଳଭଦ୍ର, ଚକ୍ର ସୁଦର୍ଶନ ରୂପରେ ମୁଁ ଅବସ୍ଥାନ କରିଛି।
ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଆମେ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେବାୟତମାନେ ଯେଉଁ ଅଛନ୍ତି ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହୋଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ SP, SDPO ଅଛନ୍ତି।
ଏହି ଅଣବସର ଯାତ୍ରା ବ୍ରହ୍ମଗିରିରେ ଆରମ୍ଭ ହୋଇଥିବା ବେଳେ ମନ୍ଦିର ଭିତରେ ଅଲାରନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।